ଜାଣିଲେ?
ଏଇ ଘଟଣା ଖାଲି ଆମେ ନ୍ୟୁଜ୍ ମାଧ୍ୟମରେ ହିଁ ଜାଣିଛୁ। ସେମିତି ଖାଲି ଗୋଟେ ଇନଷ୍ଟାଗ୍ରାମର ପୋଷ୍ଟ ହେଇଥିଲା ଜଣେ ସାନ୍ତାଳୀ କ'ଣ ଗଣେଶ କିସ୍କୁ ବୋଲି, ତାଙ୍କ ପୋଷ୍ଟ ଦେଖିକି ଆମେ ଜାଣିଲୁ କି ରାୟର ଝିଅ ବୋଲିକି ଗୋଟେ ସୁଇସାଇଡ଼୍ କରିଛି। ତାପରେ କିଛିଟା ପୋଷ୍ଟ ଆସିଲା କି ଲବ ହାଁସଦାଙ୍କ ନାଁରେ ସିଏ ତା ପାଇଁ ହିଁ ସୁଇସାଇଡ଼୍ କରିଛି ବୋଲିକି। ଆଉ ସେମିତି କିଛି ଜଣା ନଥିଲା। ତାପରେ ଆମେ କିଛି ଫୋନ୍ ଫାନ୍ ମାଧ୍ୟମରେ ଜାଣିଲୁ। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ସେଇଟା ଚାହୁଁଛୁ, ଯେଉଁଟା ନ୍ୟାୟ ସେଇଟା, ଯେଉଁଟା ଯଦି ମୋ ଭାଇ ଯଦି ଭୁଲ ଥିବେ ଭୁଲ, ଆଉ ଯଦି ମୋ ଭାଇ ଠିକ୍ ଥିବେ ତାହେଲେ ଠିକ୍। ଆମେ ସେଇଟା କହୁନୁ କି ମୋ ଭାଇ ଠିକ୍ କି ମୋ ଭାଇ ଭୁଲ, ଯେଉଁଟା ନ୍ୟାୟ ସେଇଟା।
ଆଚ୍ଛା, ଭାଇ କିଛି କଥା ହେଇଥିଲେ କି ଭାଇ ସାଙ୍ଗରେ ଆପଣ?
ହଁ, ସେମିତି ମୁଁ ତାଙ୍କ ସହିତ କିଛି କଥା ହେଇନି, ତାଙ୍କ ସାଙ୍ଗ ସହିତ ମୁଁ କଥା ହେଇଥିଲି। ଆଉ ସିଏ ବି ଆମକୁ କହୁଛନ୍ତି ଯେଉଁଟା ସତଟା ବାହାରିବ ନିଶ୍ଚୟ ସାମ୍ନାକୁ ଆସିବ, ଆଉ ସେଇଟା ହିଁ।
ଭାଇ ସହିତ କେବେ କଥା ହେଇଥିଲେ?
ଶେଷ ଥର କେବେ କଥା ହେଇଥିଲେ ଏଇ ଘଟଣା ପରେ?
ଭାଇଙ୍କ ସହିତ ମୁଁ କଥା ହେଇଥିଲି। ଏଇ ଘଟଣା ପରେ ମୁଁ ଆଉ କଥା ହେଉନି। ମୋ ସ୍ୱାମୀ କେତେବେଳେ କେତେବେଳେ କଥା ହେଉଛନ୍ତି, ମୁଁ ସେମିତି କଥା ହେଉନି। ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଛି, ସେମାନେ ଯାହା ମୋତେ କହୁଛନ୍ତି ସେଇଆକୁ ମୁଁ ଶୁଣୁଛି। ଆଉ ସେମିତି ମୁଁ ତାଙ୍କ ସହିତ ମୁଁ 10 ତାରିଖ ଦିନ କଥା ହେଇଥିଲି।
ତ ଶେଷ ଥର କେବେ କଥା ହେଇଥିଲେ, କ'ଣ କହିଥିଲେ? କ'ଣ କହିଲେ, କୋଉ ବିଷୟରେ?
ସିଏ ଆମକୁ ଘର କାମ ବିଷୟରେ, ଘର କାମ ଏଇ ପୁଲ ବନା କାମ ଚାଲିଥିଲା, ସେଇ ବିଷୟରେ ହିଁ କଥା ହେଉଥିଲୁ। ଆଉ ସେମିତି କିଛି ନାହିଁ। ସେ ଇଟା ଫିଟା ବାଲି ଫାଲି ମିସ୍ତ୍ରୀ ଚାଲିଥିଲେ, ସେଇ ସବୁ କଥା ଚାଲିଥିଲା, ଆଉ କିଛି ନାହିଁ ସେମିତି।
ଶେଷ ଥର କେବେ ଆସିଥିଲେ ଏଠିକି?
ଶେଷ ଥର ଆସିଥିଲେ ସିଏ, ମୋର ଏତେ ମନେ ନାହିଁ, ତଥାପି 2 ମାସ କି 3 ମାସ ପୂର୍ବରୁ ଆସିଥିଲେ।
ଆଚ୍ଛା, ଭାଇ ଭଲ ପାଇଥିଲେ ବୋଲି କିଛି କହୁଥିଲେ କି ସେମିତି କିଛି ସୂଚନା ଦେଇ?
ସେମିତି ଆମକୁ କିଛି ଜଣା ନାହିଁ, ଯାହା ସିଏ କହିବେ। ସିଏ ନିଶ୍ଚୟ ଇଣ୍ଡିଆକୁ ଆସିବେ। ସିଏ ଯାହା ଇଣ୍ଡିଆକୁ ଆସିଲା ପରେ ସିଏ ନିଶ୍ଚୟ, ଏବେ ସିଏ ଇଣ୍ଡିଆର ନାହାନ୍ତି, ଇଣ୍ଡିଆକୁ ସିଏ ବହୁତ ଶୀଘ୍ର ଆସିବେ।
ବର୍ତ୍ତମାନ ଇଣ୍ଡିଆରେ ନାହାନ୍ତି ସେ?
ଆଶା ମୁର୍ମୁ।
ଲବ
ଆମେ ସେ ବିଷୟରେ କିଛି କହିପାରିବୁନୁ, କାରଣ ସିଏ ତ ଅଛି ଇଣ୍ଡିଆ ବାହାରେ, ଆଉ ସିଏ ଯାହାର ଏବେ ସୁଇସାଇଡ଼୍ ହେଇଛି ସିଏ ଇଣ୍ଡିଆ ଭିତରେ ଥିଲେ।
ହୋଟେଲ ଦେଇକି।
ତ ସେମିତି କିଛି ଆମ ପାଖରେ ସଠିକ୍ ରିପୋର୍ଟ ନାହିଁ। ଯାହା ତଦନ୍ତ ପରେ ଜଣାପଡ଼ିବ ତାହା ହିଁ ଆମେ ସତ ବୋଲି ମାନିବା।
ତେବେ ସେଠିକା ପୋଲିସ ଏଠି ଆସିଛି କି ତଦନ୍ତ କରିବା ପାଇଁ?
ନାଇଁ, ସେମିତି କିଛି ଆସିନାହାନ୍ତି।
ଏଠି ଘରେ କିଏ କିଏ ରହୁଛନ୍ତି ହାସଦାର?
ଏଠି ଭାଇ 3ଟା, ଆଉ ବାପା ତ ଏବେ ନାହାନ୍ତି, ଗାଁରେ ଅଛନ୍ତି। ଆଉ 3ଟା ଭାଇ ଆଉ ମୋର ଗୋଟେ ଭାଉଜ।
ଆଚ୍ଛା, ହାସଦାର କିଏ କିଏ ରହୁଛନ୍ତି? ସେ ବାହା ହେଇଛି?
ସେ ବାହା ହେବା କଥା ମୁଁ ଏବେ କହିପାରିବିନି, ଅଲରେଡ଼ି ତା ପାଇଁ ବହୁତ କିଛି
ତାର ବାହା ହେଇଛି, ତାର ଛୁଆଟେ ଅଛି ଗୋଟେ
ତା ବିଷୟରେ ସିଏ ହିଁ କହିବ, ମୁଁ ସେମିତି କିଛି କହିପାରିବିନି।
ନା? ଏଠି ତା ସ୍ତ୍ରୀ, ତା ଝିଅ ଛୁଆ ରହୁଛନ୍ତି?
ନା, ସେମିତି କେହି ନାହାନ୍ତି ଏଠି।
କେହି ନାହାନ୍ତି। ସେ ବାହା ହେଇଛି କି ଜାଣିନ ତମେ?
ସିଏ ସେ ବିଷୟରେ ସିଏ ହିଁ କହିବେ, ମୋତେ ସେମିତି କିଛି ପଚାରନ୍ତୁନି। ମୁଁ ଏତିକି କହିଲି ଯାହା କୋର୍ଟର ନା, ତା ବିଷୟରେ ମୁଁ କିଛି
ସେ ବାହା ହେଇଛି କି ନାହିଁ ଆପଣ ଜାଣିନାହାନ୍ତି
କେମିତି ଜାଣିଲେ ଏଇ ଯେଉଁ ଘଟଣା?
କହିବିନି।
ଏ ଘଟଣା?